ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସାବିତ୍ରୀ ବ୍ରତ, ତ ସେଥିପାଇଁ ଆମେ କାଲି ଆସିକିନା ଫଳମୂଳ ସବୁ କିଣି ଆଣିଛୁ ଆଉ ଆପଣମାନେ ଦେଖିଥିବେ ବି। ତ ସାଙ୍ଗମାନେ ଦେଖନ୍ତୁ, ତ ମୁଁ ଗାଧେଇକିନା ଏଇଠି ପଳେଇ ଆସିଲି। ଆମେ ଯିବୁ ମନ୍ଦିର ବୋଲିକି, ମନ୍ଦିରରୁ ଆସିଲେ ପୂଜା ସାରିକି। ଆଡ଼େ ତ ବେଳାବେଳି ବନ୍ଦ ହେଇଯାଉଛି ମନ୍ଦିର, ତ ଆମେ ସେଥିଲାଗି ଆମେ ଫାଷ୍ଟ ଯିବୁ। ନାଇଁ ସାଙ୍ଗମାନେ, ଆମେ ତ ରେଡ଼ି ହେଇଗଲୁ, ଆମେ ଯିବୁ ମନ୍ଦିର ଏବେ ପୂଜା କରିବାକୁ। ଆଡ଼େ ତ ବେଳାବେଳି ମନ୍ଦିରଟା ତ ବନ୍ଦ ହେଇଯାଉଛି ନା, ସେଥିଲାଗି ଏବେ ଆମେ ବାହାରେ ଅଛୁ ଯେହେତୁ ବେଳାବେଳି ଟିକେ ଯାଇ କରିଦେଇ ଆସିବା। ଆଉ ଦେଖନ୍ତୁ, ଆଉ ମୁଁ ତ ରେଡ଼ି ହେଇସାରିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଏବେ ମୁଁ ଭୋଗ ଜିନିଷ ବାହାର କରିବି, ନେଇକିନା ଆମେ ଯିବା ମନ୍ଦିର। ଦେଖନ୍ତୁ, ପୂଜା କରିକି ଆସିବା। ଏଇଠି କଦଳୀ ଅଛି, କଦଳୀଟା ଧର। ନଡ଼ିଆ ଥିଲା। ବଇଛି ଶୋଇନ୍ତି। ଫଳ ନେଇଯାଇଛି, ଧୂପକାଠି ନେଇଥିଲା। କୋଉଠି ପାଣିରେ ବସେଇ ଗାଧେଇବୁ। ଏବେ ମୁଁ ରେଡ଼ି ଅଛି, ଏବେ ମୁଁ ଯିବି, ଯାଉଛି ମନ୍ଦିର ପୂଜା କରିବାକୁ। ଧନରେ ପୁଅ, ପାଣି ଏଠି ବସେଇ ଦେବୁ, ଗାଧେଇବ। ବାପା କମ୍ପାନୀ ଅଇନାରେ ରଖିଦେବୁ। ଯାଉଛି ଧନ, ମୁଁ ଆସେ ପୂଜା କରିକି ଭୋଗ ଖାଇବୁ। ହଁ, ମୁଁ ଧନ ଗାଧେଇ ପଡୁଛି, ଆମେ ଭୋଗ କରିବା। ଘର ଦେଇଦେବୁ। ବାଇ ବାଇ, ମୁଁ ଆସୁଛି, ଆସୁଛି ଧନ। ମୁଁ ଯାଉଛି, ବାଟରେ ସେ ଭାଉଜଙ୍କୁ ଆମେ ବାଟରେ ଆଣିକି ଆସିବା ତାଙ୍କ ରୁମ୍ରୁ। ତ ମୁଁ ଏବେ ବାଟରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଭାଉଜଙ୍କ ରୁମ୍ ପାଖାପାଖି ହେଇଗଲୁ। ତ ଖରା ବି ଆଡ଼େ ଆଜି କାଉଁଳିଆ ଟିକେ କରିଛି, ହେଉଛି। ଏଇଠି ମୁଁ ଆସି ଭାଉଜଙ୍କ ରୁମ୍ ପାଖରେ ପହଞ୍ଚିଗଲି। ତାଙ୍କ ରୁମ୍କୁ ଯିବା ଭାଉଜଙ୍କୁ ନେଇକି। ତ କେତେ ହେଇଛି? ହାଏ। ଏ ଆମର ଭାଉଜ। ଆମେ ଆସିଗଲୁ, ଯିବା ଠାକୁର କତିକି। ଇଚ୍ଛା ରେଡ଼ି ହେଇସାରିଲେ।
ରଖୁନ।
ଆମେ ବାସ୍କେଟ୍ ପୁରେଇକି ନେଇଯିବା।
ଏ ନଡ଼ିଆ ପୁରା। ଏଇଠି ଏ ଜରି ଅଛି।
ଏଇ। ଏଇଟା ଯିବ।
ନା ନା, ସେଟା ଯିବନି। ସିନ୍ଦୁର ନେଇ ଚାଲ, ନେଇ ଚାଲ, ସିନ୍ଦୁର ନେଇ ଚାଲ। ହଁ, ତୁ ଗୋଟା ନେଇଯିବୁ। ଆଉ ବ୍ରତ ପଇଛି ସେଥିରେ। ଚାଲ, ତୁ ଭୋଗ ନେଇ ଚାଲ। ତୁ ମୋବାଇଲ ମୁଁ ତୋତେ ସେଠି ଦେବି, ଚାଲ। ମୋ ଶାଢ଼ୀ ନେଇ ଚାଲ, ତାକୁ ନେଇ ଚାଲ। ନା, ପୁରେଇ ଦେ। ହୁଁ, ପୁରେଇ ଦେ। ତ ହଉ, ଶାଢ଼ୀ ତା ଉପରେ ଥୋଇଦେ, ନହେଲେ ସେ।
ମନ୍ଦିର ଭାଉଜ ଆସିଛନ୍ତି, ତାଙ୍କ ରୁମ୍ରୁ ମୁଁ ତାଙ୍କୁ ଆସି ନେଇଗଲି। ତ ଆମେ ଯିବୁ ମନ୍ଦିର, ମନ୍ଦିରରୁ ପୂଜା କରିକି ଆସି। ଏ ପଣସ କୋଉଠି ମିଳୁନି ତ?
ସେ ଖୋଲା ପଣସ।
ହଁ, କ'ଣ?
କଞ୍ଚା ପଣସ ଗୁରା। ଯଦି ଗୋଟେ ପଣସ ହେଇଥାନ୍ତା, ଘିନି ଆଣିଥିଲେ ବି ଭଲ ହେଇଥାନ୍ତା, ନୁହଁ? ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଖରା ଚାଲି ଚାଲି ତ ଆମେ ବହୁତ ଥକାଣିଆ ହେଇଗଲୁଣୁ। ମନ୍ଦିର ତ ଆଉ ଅଳ୍ପ କିଲୋମିଟର ରହିଲା। ତ ଦେଖିପାରୁଥିବେ, ଏଇଠି ଆମେ ଆସି ମନ୍ଦିର ପାଖରେ ବି ପହଞ୍ଚିଗଲୁଣୁ। ଏଇଠି ଗୋଟେ ମାଉସୀ ଫୁଲ ବିକୁଛନ୍ତି, ଦେଖିପାରୁଥିବେ। ସେ ମାଉସୀ ଜଣ କେତେ ଖରାରେ ବି ଫୁଲ ବିକୁଛନ୍ତି। ଏଇଟା ଆମେ କହିଲୁ ଯାଇକିନା, ମାଉସୀ କିଛିଟା ଫୁଲ ଦେଲେ। ଏଠି ଫୁଲ ରେଟ୍ ବି ବହୁତ ତାମିଲନାଡ଼ୁ ଏରିଆରେ। ଏତିକି ଫୁଲକୁ 30-40 ଟଙ୍କା ନେଇଯାଉଛି। ତ ଏ ମାଉସୀ ଆଣିକିନା ଆମକୁ ଫୁଲ ପ୍ୟାକିଂ କରିଦେଇଦେଲେ। ତ ଆମେ କହିଲୁ ଗଜରାରୁ ଖଣ୍ଡି ଦେବାକୁ, ମାଉସୀ ଦେଉଛି ନା ଦେଇକିନା ତାଙ୍କର ପଇସାଟା ଆମେ ଦେଇଦେଲୁ। ଦେଇ ଦେଇକିନା ଆମେ ଆସିଲୁ। ଆସି ମନ୍ଦିର କତିରେ ପହଞ୍ଚି ଏଇଠିକିନା ଆମେ ଆସି ମନ୍ଦିର ବି ହେଇଗଲା। ଯାହା ହଉ, ଆମେ ଏଇଠି ଚପଲଟା ଟିକେ ସାଇଡ଼୍ କରିକିନା ମନ୍ଦିର ଭିତରକୁ ଯିବୁ। ତ ଦେଖିବା ସାଙ୍ଗମାନେ, ଏଇଠି ଏତେ ଜୋର ଖରାରେ ବି ମନ୍ଦିର ପାଖରେ ଏତେ ଜୋର ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମନ୍ଦିରର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି, ତ ଭଲ ଲାଗୁଛି। ତ ଆମେ ଯାଇକିନା ଏଇଠି ପହଞ୍ଚିଗଲୁ। ଯାଇକିନା ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗୋଲି ହେଇଛି। ତ ସାଙ୍ଗମାନେ, ଏଇଠି ମୁଁ ଯାଇକିନା ମନ୍ଦିରରେ ପୂଜା କରୁଛି। ଦେଖିପାରୁଥିବେ, ମୁଁ ଏ ମନ୍ଦିର ଭିତରକୁ ଟିକେ ମୋବାଇଲ ଆଲାଉ ଥିବ କି ନଥିବ ମୁଁ ଜାଣିନି। ତ ବାହାର ଜାଗା, ସେଥିଲାଗି ଆମେ ମନ୍ଦିର ଭିତରକୁ କାହିଁ ମୋବାଇଲ ନେବା? ତ ସେଥିଲାଗି ଆମେ ବାହାରେ ଏଇଠି ଠିଆ ହେଇକିନା ଇଏ କରୁଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ତ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର। ତ ମୁଁ ଚଟାପଟ ପୂଜା କରିସାରିକିନା ମୁଁ ପଳେଇ ଆସିଲି। ପୂଜା ବି କରିକି ପଳେଇ ଆସିଲୁ। ମୋ ସାଙ୍ଗରେ ଆମ ଭାଉଜ ଚାଲୁଛନ୍ତି। ଆମେ ପୂଜା କରିକି ଆସିଲୁ। ତ ରୁମ୍କୁ ଗଲେ ଆମେ ଭୋଗରାଗ କରିକି ଆଉ ଆମ ସ୍ୱାମୀଙ୍କୁ ପୂଜା କରିବୁ, ଆପଣମାନେ ଦେଖିବେ। ତ ମୁଁ ଆସି ଭାଉଜଙ୍କ ରୁମ୍ରେ ପହଞ୍ଚିଗଲି। ଏଇଠି ଟିକେ ରେଷ୍ଟ କରିବି। ଏତେ ବାଟ ଚାଲି ଚାଲି ଆସିଲି, ଦେହ କ'ଣ ହେଇଗଲାଣି। ଏଇଠି ରେଷ୍ଟ କରିକିନା ଆଉ ଭାଉଜଙ୍କ ମୋର କିଛିଟା ଫଟୋ ଆମେ ସୁଟ୍ କରିବୁ। ତା ପଛକୁ ଯାଇ ମୁଁ ରୁମ୍କୁ ଯିବି। ତ ଏଠି ବସେ। ଭାରି ଜୋର ଗରମ ହେଉଛି, ଗୁଳିଗୁଳି। ଖରା ବି ଏତେ ନାହିଁ, ଦେଖିପାରୁଥିବେ, କିନ୍ତୁ ଗୁଳିଗୁଳି ପ୍ରବଳ ହେଉଛି। ଆଜି ଆଉ ଡ୍ୟୁଟି ଯିବନି ନା?
ହଁ ବା, ଡ୍ୟୁଟି ଯିବିନି ଆଉ।
ହାଫ୍ କରିଦେବ ନୁହଁ?
ଅର୍ଜେଣ୍ଟ ପିସ୍ ବା।
ହଁ।
କାହିଁକି ନା ତା ପିସ୍ ବଣ୍ଡଲ ଯିବ ନା।
ତ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିହାତି ଭାବେ କମେଣ୍ଟରେ କହିବେ ସେଇଟା। ତ ମୁଁ ତ ଏବେ ଭାଉଜଙ୍କ ରୁମ୍ରେ ଅଛି, ମୁଁ ଯାଇନି। ମୋ ହଜବେଣ୍ଡ ବି ଦେଖିନାହାନ୍ତି। ଆଉ ମୁଁ ଗଲା ପରେ ଡ୍ୟୁଟି ବି ଯାଇଛନ୍ତି, ସେ ଆସିଲେ ମୁଁ ପୂଜା କରିବି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଆପଣମାନେ ବି ଏମିତିଆ ଚାହିଁଲେ ବି ଅର୍ଡ଼ର କରିପାରିବେ। ତ ମୁଁ ଏବେ ରୁମ୍କୁ ଯାଉଛି, ଭାଉଜଙ୍କୁ ଛାଡ଼ିକିନା ବାଟରେ ଯାଇକିନା ମୋ ରୁମ୍ରେ ପୂଜା କରିବି। ତ ଭାରି ଗୁଳିଗୁଳି ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଭୋଗ ଜିନିଷ କଟାକଟି କରିଦେବି ନା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତାଙ୍କ ବାବା ବି ଡ୍ୟୁଟି ଯାଇଛନ୍ତି। ତାଙ୍କ ବାପା ଆସିବା ଭିତରେ ମୁଁ ଭୋଗ ଜିନିଷ ରେଡ଼ି କରିଥିବା ଦରକାର। ତ ସେ ପୁଣି ଖାଇକିନା ତାଙ୍କ ଡ୍ୟୁଟି ଟାଇମ୍ ହେଇଯିବ ନା, ସେ ରେଷ୍ଟ କରିପାରିବେନି, ପଳେଇବେ। ମୁଁ ଏଇଠି ସେଥିଲାଗି ନଡ଼ିଆଟା ବାହାର କରିକିନା ତାକୁ କୋରି କାରିକିନା ରଖିଦେବି। ତ ଏଇ ସାଙ୍ଗମାନେ, ମୁଁ ନଡ଼ିଆଟା ବାଡ଼େଇ ଦେଲି। ବାଡ଼େଇ ଦେଇକିନା ତା ଦେହରୁ ପାଣି ବାହାରିଲା। ମୁଁ ଯେଉଁ ଏତେଟା ପାଣି ବାହାରିଲାନି, ଶୁଖି ଯାଇଥିଲା, କମ୍ ପାଣି ବାହାରିଲା। ତ ମୁଁ ଏଇଠି ଫଳମୂଳ ବି ପାଣି ବତୁରେଇକି ଧୋଇ ଦେଇଛି। ତ ଏଇଠି ଆମେ ନଡ଼ିଆଟା କୋରି ନେଇଯିବା। କୋରି ନେଇ ସାରିଲା ପରେ ତାକୁ ସବୁ କାଟି କୁଟିକିନା ଥୋଇଦେବି ରେଡ଼ି। ନାଇଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋର ସବୁ କଟାକଟି ବି ସରି ଆସିଲାଣି। ତ ଏଇଠି ନଡ଼ିଆ କୋରା ବି ଅଛି। ଏଇଟା ସବୁ ଫ୍ରୁଟ୍ସ କାଟି ଦେଇଛି। ତାକୁ ମିସିଂ କରି ଗୋଟେ ଭୋଗ କରିବି। ଭୋଗ କରିକି ଆମେ ତା ଦେହରେ ମିଶେଇ ଖାଇବା। ଆଉ ତ ଜଷ୍ଟ ରହିଲା ଖାଲି କଦଳୀଟା କାଟିଦେବା। ଆଉ ଏତିକି ଅଙ୍ଗୁର ଅଛି, କାଟିଦେବା ଟିକେ, କାଟି ଦେଇକି ଭୋଗ କରିବା। ତ ମୁଁ ସ୍ୱାମୀ ଇଚ୍ଛା ଆସିବେ, ମୁଁ ପୂଜା କରିବି। ଆଉ ଦେହରେ ପେସେନ୍ସ ନାହିଁ, ଆସି ଏତେବେଳେ ହେଲାଣି। ସାଙ୍ଗମାନେ, ମୁଁ ଏଇଠି ଏଗୁଡ଼ା ସବୁ ମିକ୍ସିଂ କରିବି। ଏଇ ଡ୍ରାଇ ଫ୍ରୁଟ୍ସ ରଖିଛି, ସବୁ ମିଶିକିନା ଗୋଳେଇ ଦେବା, ଭୋଗ ରେଡ଼ି କରିଦେବା। ଇଏ ହେଲା ପାଇନାପଲ୍। ଇଏ ହେଲା ଆମ୍ବ। ଏଇଟା ତ ଜାଗା ହବନି, କ'ଣ କରିବି? ହେଇଯିବ, ହେଇଯିବ। ଧନ, ଏ ଧନ, ମୋ ପୁଅ ରାଗିଲା କି? ଏ ମୋ ପୁଅ ରାଗିଗଲା। ମିଛ କହିଲି, ମିଛ କହିଛି। ମୋ ପୁଅ ଟିକେ ରାଗିଗଲା ନା? ମୋ ପୁଅ ଓଷାରେ ରାଗିବ ଆଉ ମୁଁ ଓଷା କରିବି ନା? ଧନରେ, ମୋ ଧନ ଆସି ମୋତେ ମୋ ପଛୁଆ ମୋ ବେକକୁ ଧରିବ। ଆସ, ଏକ, ଦୁଇ। ନ ଆସିଲେ ମୁଁ ଯାଉଛି, ମରିବାକୁ ଯାଉଛି, ଯାଉଛି ଆଉ ମୁଁ ଯାଉଛି। ଆସ, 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 ମୋ ବେକ ଧର, ମୋ ବେକ ଧର। କୋଉଠି? ଉପରକୁ ଠିଆ ହୁଅ, ଠିଆ ହୁଅ। ଇରେ ରେ ମୋ ଧନ, ଧନ, ତୁ ମତେ କେତେ ଭଲ ପାଉଛୁ? କେତେ କେତେ? ହାତରେ କହ, ହାତରେ କହ। ଭଲ ପାଉଛୁ? ଆଁ? କ'ଣ ମତେ ଭଲ ଏତେ? ଓ ମାଇ ଗଡ୍, ମୋ ପୁଅ ଧନ, ଉଠିଲେ ଚିନି ଆଣି ପକେଇବା। ହଁ, thank you. ମୋ ପୁଅ ତାର ମୋ ସବୁ ବୋଲ ଶୁଣୁଛି ନୁହଁ, ଦି ଭଉଣୀ ତାଙ୍କର କିଛି ଶୁଣୁନି। ଏଠି ଟିକେ ଗୋଳେଇବାକୁ ଟିକେ ଇଏ ହେଉଛି ଆଉ। ଭୋଗ ଆମର ଏବେ ରେଡ଼ି ହେଇଗଲା, ଆଉ ଖାଲି ଅପେକ୍ଷା ରହିଲା ମୋର ହଜବେଣ୍ଡ ଆସିଲେ ମୁଁ ପୂଜା କରିବି କେମିତି। ତାକୁ ଏଠି ଚାଲ ଭୋଗକିନା ଖୁଆଇଦେବା। ମୋ ଝିଅମାନେ ଯାଇଥିଲେ ତା ବାପାକୁ ଡାକିବାକୁ, ଏଇ ତା ବାଙ୍କ ବାପା ଆସିଗଲେ। ଏଇ ସାଙ୍ଗମାନେ, ମୋର ତ ଏଇଠି ମୋ ସ୍ୱାମୀ ବି ପଳେଇ ଆସିଲେଣି। ମୁଁ ପୂଜା ଆରମ୍ଭ କରିବି ଯାଉଛି। ତ ଆପଣମାନେ ଦେଖନ୍ତୁ ମୋର ପୂଜାଟା କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ବି ଘରେ ଆଜି ସମସ୍ତେ ସାବିତ୍ରୀ ବ୍ରତ କରିଥିବେ ଆଉ ଆପଣମାନେ ବି ଏମିତି ପୂଜା କରିଥିବେ। ତ ପୂଜା କଲାବେଳେ ଆପଣମାନଙ୍କୁ କେମିତି ଫିଲ୍ ହୁଏ, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ମୋ ସ୍ୱାମୀଙ୍କ ପାଇଁ ଯେହେତୁ ମୁଁ ଏଇ ପୂଜା କରିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ ତ, ମୋ ସ୍ୱାମୀ ତାଙ୍କର ବି ବସିଛନ୍ତି ଆଉ ମୋ ଛୁଆ ଗୁଡ଼ାକ ଏଇଠି ବସିକିନା, ମୋ ଝିଅ ଗୁଡ଼ାକ ତ ଖାଲି ହୁଳୁହୁଳୁ ପକାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିକି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ମୋ ସବୁ ଏପିସୋଡ଼ ଦେଖିପାରିବେ। ଦେଖିପାରୁଥିବେ ତ ସାଙ୍ଗମାନେ, ଆଉ ମୋର ତ ପୂଜା ସରିଗଲାଣି,